ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଡ଼ଚଣା ନିର୍ବାଚନ ମଣ୍ଡଳୀର କ୍ୟାପଟେନ ରାଜନାରାୟଣ ମହାପାତ୍ର। ଆଜି ବିଧିବଦ୍ଧ ଭାବରେ କ୍ୟାପଟେନ ରାଜନାରାୟଣ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତାଙ୍କ ସହିତ କଂଗ୍ରେସ ଏବଂ ବିଜେପିର ବହୁ ନେତା ସାମିଲ ହୋଇଥିଲେ। ବିଜେଡିରେ ମିଶିବା ପରେ ରାଜନାରାୟଣଙ୍କ ସମେତ ଶତାଧିକ କର୍ମୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବା ସହିତ ବଡ଼ଚଣା ବିକାଶ ପାଇଁ ଦଳ ଯାହାକୁ ପ୍ରାର୍ଥୀ କରିବ ତାଙ୍କୁ ଜିତେଇବାକୁ ସଂକଳ୍ପ ନେଇଛନ୍ତି।
ଆଜି ଆମେ ଆସିଥିଲୁ ଏଇଥିପାଇଁ, ଆମର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଯିଏ ଦୀର୍ଘ ଦିନ ଧରି କଂଗ୍ରେସ ରାଜନୀତିରେ ରାଜନୀତି କରୁଥିଲେ, ରାଜ୍ୟ କଂଗ୍ରେସର ମଧ୍ୟ ସମ୍ପାଦକ ଥିଲେ, ବଡ଼ଚଣା ରାଜନୀତିର ଚାଣକ୍ୟ ଯିଏ ସୀତାକାନ୍ତ ମହାପାତ୍ର, ପୂର୍ବତନ କଂଗ୍ରେସର ଯିଏ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ସୁପୁତ୍ର ଆଜି କଂଗ୍ରେସ ଦଳକୁ ପରିତ୍ୟାଗ କରି ବହୁଦିନ ପୂର୍ବରୁ ରେଜିଗ୍ନେସନ୍ ଦେଇଥିଲେ। ଆଜି ବିଧିବଦ୍ଧ ଭାବରେ ଆମ ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ଆମ ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ସ୍ୱାଗତ କରିଛନ୍ତି, କହିଛନ୍ତି ମଧ୍ୟ ଦଳରେ ସକ୍ରିୟ ଭାବରେ କାମ କରିବା ପାଇଁ। ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ବଡ଼ଚଣା ବିଜେଡ଼ି କେମିତି ଆଗକୁ ଯିବ, ଆହୁରି କ୍ରିୟାଶୀଳ ହେବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିବ।